ଆଜି କି ରୋଷେଇ କରୁଛ?
ବିରି ଦୋକାନ।
କି ଦୋକାନ?
ଦୋକାନ ଦେଇଛୁ।
କି ଦୋକାନ ଦେଇଛ?
ବିରିୟାନୀ ଦୋକାନ।
ବିରିୟାନୀ ଦୋକାନ ଦେଇଛ? ଆଚ୍ଛା, ବିରିୟାନୀ ତିଆରି କିଏ କଲା?
ଏ ଓ ସାଇ।
ସାଇ ବିରିୟାନୀ ତିଆରି କଲା?
ହୁଁ, ଦିଅ।
ଆଉ ଗୋଜ, ତୁ କ'ଣ କଲୁ?
ମୁଁ କଲି ଚିକେନ।
ଚିକେନ କଲୁ?
ହୁଁ।
ଓମି କ'ଣ କଲା?
ଓମି?
ହୁଁ।
ଓମି କଲା କଣ ଏଟା କଣ?
ସେଇଟା କ'ଣ ଦେଖିକି କହ।
ଓମି କଲା କଣ, ଭାତ।
ଓମି କଲା ଭାତ?
ହୁଁ।
ଆଉ ଖାଇବ କେତେବେଳେ?
କେତେବେଳେ ଖାଇବୁ? ଏଇଭଳିଆ ଖାଇବୁ, ଏ ତରକାରୀ ବଇଛି ଆଉ।
ତରକାରୀ ବଇଛି?
ହୁଁ।
ଆଚ୍ଛା ହଉ। ତମେ ଗାଧେଇଛ ସବୁ ସକାଳୁ?
ହୁଁ।
ଆଜି ସଂକ୍ରାନ୍ତିରେ ଗାଧୁଆ ସରିଯାଇଛି?
ହୁଁ।
ଆଚ୍ଛା, ଓମି ତାର କ'ଣ ନିଜେ ନିଜେ ବାଢ଼ିକି ଖାଇଲାଣି?
ଆଉ ଓମିର ହାତ ଖଣ୍ଡିଆ ଯାଇଛି ବା।
ହାତ ଖଣ୍ଡିଆ ହେଇଯାଇଛି, ସେଇଥିପାଇଁ ନିଜେ ନିଜେ ବାଢ଼ିକି ଖାଉଛି।
ଏ ରହ, ମୁଁ ଭାତ ଦେବିନି। ଧର, ତୋ ଭାତ।
ସାଇ ବସ, ଗୋଜ ବାଢ଼ି ଦଉଛି, ଖାଇବୁ।
ଇଏ ହେଇଟା ସେଇଟା।
କାଲି କ'ଣ କରିବ ତରକାରୀ?
କାଲି ମିଲ୍ ମେକର।
ମିଲ୍ ମେକର କରିବ? ତୁ ଏ ତରକାରୀଟା ସବୁ ସ୍କୁଲରୁ ଶିଖିଛୁ ବୋଧେ? ଆଁ?
ହୁଁ।
ଗୋଜ, ଲୁଣ ପକେଇଛୁ ତ ବିରିୟାନୀରେ?
ହଁ।
ଲୁଣ ପକେଇ ଦେଇଛୁ?
ହୁଁ।
ଆଉ ଟିକେ ଚାଖିଲେ ଦେଖିବା କ'ଣ ଲାଗୁଛି। ଓମି, ଖାଇବୁ ନା? ଏଟା ମିଛୁ ମିଛୁଆ ଖେଳ ପା। ବଢ଼ିଆ ଲାଗୁଛି?
ବଢିଆ ଲାଗୁଛି।
ତାହେଲେ ବିରିୟାନୀଟା କରିଥିଲା କିଏ?
ଆମେ।
ଆମେ ମାନେ ତମେ ତିନି ଜଣ ମିଶିକି?
ହୁଁ।
କି ବିରିୟାନୀ କରିଥିଲ?
ଏ ମଟନ ବିରିୟାନୀ।
ମଟନ ବିରିୟାନୀ କରିଥିଲ? ଆଚ୍ଛା। ମଟନ କୋଉଠୁ ଆଣିଥିଲୁ ଗଜ?
ମୁଁ ଚିକେନ ବିରିୟାନୀ କରିଥିଲି।
ଓ, ସେ ସାଇ କରିଥିଲା ମଟନ ବିରିୟାନୀ, ତୁ କରିଥିଲୁ ଚିକେନ ବିରିୟାନୀ?
ହୁଁ।
ଏଁ?
ଦିଟା ମିଶିକି କରିଥିଲି।
ଆଚ୍ଛା, କୋଉଠୁ ଆଣିଥିଲ?
କୋଉଠୁ?
ହଁ।
ଦୋକାନ।
ଆରେ ଦୋକାନରେ କୋଉଠୁ, ମାନେ ଚିକେନଟା କୋଉ ଦୋକାନରୁ, କୋଉ ଜାଗାରୁ ଆଣିଥିଲ?
ବଙ୍ଗଳା।
ବଙ୍ଗଳାରୁ ଚିକେନ ଆଣିଥିଲ। ମଟନଟା କୋଉଠୁ ଆଣିଥିଲ?
ମଟନ ସେଇଠୁ।
ମଟନ ବି ସେ ବଙ୍ଗଳାରୁ। ଆଚ୍ଛା, ଚିକେନ କିଲୋ କେତେ ନେଲା?
200।
200 ଟଙ୍କା ଚିକେନ କିଲୋ। ଆଚ୍ଛା, ମଟନ କିଲୋ କେତେ ନେଲା?
ସାଇ କହ।
ମଟନ କିଲୋ 20 ଟଙ୍କା। ଆଉ ତୁ ତ ବଢ଼ିଆ ରେଟ୍ରେ ମଟନ ଆଣୁଛୁ। ଆଉ ତାହେଲେ ଲୋକମାନଙ୍କୁ କହିଦେବା, ତୁ ଯୋଉଠୁ ମଟନ ଆଣୁଛୁ ସେଇଠୁ ଲୋକ ମଟନ ଆଣିକି ଆସିବେ ଆଉ ନା କ'ଣ? ଆଁ, 20 ଟଙ୍କାରେ ମଟନ କିଲୋ। ଶ୍ରାବଣ ମାସ ଆଉ। ଏଇ ଦେଖ, ତମ ମଟନ ଚିକେନ ଖାଇବା ପାଇଁ କୁକୁରମାନେ ରେଡ଼ି ହେଇଗଲେଣି। ଆଁ?
ନା ନା, ସେ ଖାଇବେ ନାହିଁ।
ଖାଇବେନି? ତାକୁ ଦବ ନାହିଁ?
ନା।
ଆଚ୍ଛା ହଉ।
ଆଉ କେତେ ପତ୍ର କରିଛି, ତାକୁ ସବୁ ପତ୍ର ଦେଇଦେବୁ, ଖାଇଦବ।
ସବୁ ପତ୍ର ଦେଇଦବ, ଖାଇଦବ।
ଆଉ ଟିକେ ଲୁଣ ପକେଇଦେ ପୁଅ। ହଉ ଲୁଣ।
ହଉ, ବସିକି ଖା।